କେନାଲକୁ ଖସିଲା କାର। କାରରେ ଥିବା ଦୁଇ ଯୁବକ ନିଖୋଜ। ପୁରୀ ମୁଖ୍ୟ କେନାଲର ଅଟଳା ନିକଟରେ ଦୁର୍ଘଟଣା। ଗତକାଲି ରାତିରେ ଏହି ଦୁର୍ଘଟଣା ଘଟିଛି। କେନାଲରୁ କାରକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଦୁଇ ଯୁବକଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ବାଲିପାଟଣା କେନାଲକୁ କାର ଖସିଯାଇଛି। ତେବେ ବାଲିଅନ୍ତା ଥାନାର ଦେଖିବା କି କାର ଖସିଯାଇଛି ଏବଂ ଦୁର୍ଘଟଣାରେ କାରଟି କେନାଲ ଭିତରେ ବୁଡ଼ି ରହିବା ପରେ ତାକୁ କ୍ରେନ୍ ଯୋଗେ ଉପରକୁ ଅଣାଯାଇଥିଲା। ତ ତେବେ କାର ଭିତରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କର ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପକ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, କେନାଲକୁ କାର ଖସିଛି, ଦୁଇ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତ ଜାଣିବାକୁ ଚାହିଁବୁ, ଯେହେତୁ କ୍ରେନ୍ ଯୋଗେ କାରକୁ ଉପରକୁ ଅଣାଯାଇଛି, ବର୍ତ୍ତମାନ ସୁଦ୍ଧା ଦୁଇ ଦେଖିବା କି ବ୍ୟକ୍ତିଙ୍କର ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିଲାନି କି?
ବିଳମ୍ବିତ ରାତ୍ରିରେ ଘଟିଥିଲା। ଦୁଇ ଜଣ ବ୍ୟକ୍ତି କାରରେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। କେନାଲ ଭିତରକୁ କାରଟି ପଶିଯାଇଥିଲା, ଯାହାଫଳରେ ଦୁଇ ବ୍ୟକ୍ତିଙ୍କର ଏ ପର୍ଯ୍ୟନ୍ତ କୌଣସି ପରିଚୟ ମିଳିନି। ଦ୍ୱିତୀୟତଃ ସେମାନଙ୍କର ମଧ୍ୟ ପତ୍ତା ମିଳିନି। ଗତକାଲି ରାତିଠାରୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରଥମେ କାରକୁ ଉଦ୍ଧାର କରାଯାଇଥିଲା କ୍ରେନ୍ ସାହାଯ୍ୟରେ, କିନ୍ତୁ ଲଗାତାର ଭାବରେ ସେହି ସବୁ ସ୍ଥାନମାନଙ୍କରେ ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଦୁଇ ନିଖୋଜ ଥିବା ଦୁଇ ବ୍ୟକ୍ତିଙ୍କର କୌଣସି ପତ୍ତା ମିଳିପାରିନାହିଁ। ତଥାପି ଅଗ୍ନିଶମ ବିଭାଗ ଏବେ ସ୍ଥାନୀୟ ଅଞ୍ଚଳରେ ଅପରେସନକୁ ଜୋରଦାର କରିଛି। ତା ସହିତ ସେମାନେ ଯେହେତୁ ପୁରୀ କେନାଲରେ ପାଣି ମଧ୍ୟ ଅଧିକ ରହିଛି, ତେଣୁ କେଉଁଆଡେ ଭାସି ଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ତାକୁ ଆଖିରେ ରଖି ବିଶେଷ କରି ସାଇ ମନ୍ଦିର ଏବଂ ଟଙ୍କପାଣି ରୋଡ ପାଖାପାଖି ମଧ୍ୟ ଏକ ଟିମ୍ ମଧ୍ୟ ଅପେକ୍ଷା କରିଛି ଏବଂ ସେଠି ମଧ୍ୟ ଖୋଜାଖୋଜି ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ଦୁଇ ନିଖୋଜ ଥିବା ବ୍ୟକ୍ତିଙ୍କର କୌଣସି ପତ୍ତା ମିଳିପାରିନାହିଁ।
ଆପଣ ଯେଉଁ କଥା କହୁଛନ୍ତି କି ଦୀପକ, ବର୍ତ୍ତମାନ ସୁଦ୍ଧା ଦୁଇ ବ୍ୟକ୍ତିଙ୍କର କୌଣସି ଖୋଜ ଖବର ପତ୍ତା ମିଳିପାରି ନାହିଁ। ତେବେ କେନାଲରେ ଯେହେତୁ ଗଭୀର ଜଳରେ କାରଟି ବୁଡ଼ି ରହିଥିଲା, କେତେ ସମୟ ପର୍ଯ୍ୟନ୍ତ ବୁଡ଼ି ରହିଥିଲା, କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ମିଳିପାରିଛି କି ଏବଂ କିଛି ସମ୍ଭବ ହୋଇପାରିଛି କି, ଯଦିଓ ରାତିରେ ବିଳମ୍ବିତ ରାତିରେ ଘଟଣା ଘଟିଛି?
ଦେଖନ୍ତୁ, ବିଳମ୍ବିତ ରାତ୍ରିରେ ଘଟଣାଟି ଘଟିଛି, ତେଣୁ ଘଟଣା କେତେବେଳେ ଘଟିଲା ଯଦିଓ କେହି ବି ସ୍ପଷ୍ଟ କରିପାରୁନାହାନ୍ତି। ତେଣୁ ଭୋରୁ ଭୋରୁ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଯେ କାର ଭିତରେ ଏକ ପାଣି ଭିତରେ କାର ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଖୋଜାଖୋଜି କରିବା ପରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି କି କାର ଭିତରେ ଦୁଇ ଜଣ ଥିଲେ ବୋଲି। ତେଣୁ ପ୍ରଥମେ କାରଟିକୁ ଉଦ୍ଧାର କରାଯାଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ପର୍ଯ୍ୟନ୍ତ ଦୁଇ ନିଖୋଜ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇପାରି ନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର ଦୁଇ ଟିମ୍ ଏବେ ସେହି ସବୁ ସ୍ଥାନମାନଙ୍କରେ ଅପରେସନ କରୁଛି। ତଥାପି ଗୋଟିଏ ପଟେ ପରିଚୟ, ଅନ୍ୟ ପଟେ ସେମାନଙ୍କୁ ଉଦ୍ଧାର କରିବା ଦ୍ୱିତୀୟ ଚ୍ୟାଲେଞ୍ଜ ରହିଛି ଅଗ୍ନିଶମ ବିଭାଗ ପାଇଁ। ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ମଧ୍ୟ ଅଛି। ତେଣୁ ଲଗାତାର ଅପରେସନ ଚାଲିଛି ଭୋର 3ଟାରୁ ଏ ପର୍ଯ୍ୟନ୍ତ, କିନ୍ତୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ପାରିନାହିଁ।
ନିଶ୍ଚିତ ଭାବରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ଯୋଗେ କାରକୁ ପାଣି ଭିତରୁ ବାହାର କରିଛନ୍ତି, କିନ୍ତୁ କାର ଭିତରେ ଥିବା ଦୁଇ ଜଣଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।